ଯଦି ଏକତା ନେଇ ହେମୁ, ଏକତା ଯଦି ଗର୍ଜନ ନେଇ କରୁ କି ପଚରା। ମୁଇଁ ଟିଭି ମିଡ଼ିଆରେ ବି କହୁଛେ ଯେ ଓବିସି କେ ନ୍ୟାୟ ଦରକାର, ଓବିସିର ଅଧିକାର ଦରକାର। ଆଉ ବିଧାନସଭାରେ ବି ଦେଖିବେ, ଅତି ଜଲ୍ଦି ଜଲ୍ଦି ଏଇଟାକୁ ମୁଁ ବିଧାନସଭାରେ ପଠାବି। ଆଉ ମୋତେ ମୋର ଜାତିର ଲାଗି, ମୋର ଧର୍ମର ଲାଗି ଲଢ଼େଇ କରବାର୍ ଲାଗି ଆମେ କାର ବ୍ରେକ୍ରେ ନେଇ।
ଜୟ ଓବିସି, ଜୟ ଓବିସି, ଜୟ ଓବିସି, ଜୟ ଓବିସି, ଜୟ ଓବିସି, ଓବିସି ଏକତା ଜିନ୍ଦାବାଦ, ଓବିସି ଏକତା ଜିନ୍ଦାବାଦ।
ବଲାଙ୍ଗୀର ଓବିସି ମଞ୍ଚ ତରଫରୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଓବିସି ମଞ୍ଚ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। କ'ଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ କୁମାର ବାଗ, ଆସନ୍ତୁ ତାଙ୍କ ମୁଖରୁ ଓବିସି ମଞ୍ଚ ଅଫିସରେ ଶୁଣିବା।
କି ଆମର ଗହଣରେ ଆଜି ଆମର ଓବିସି ଭାଇ ସେଠିକୁ ମୁଇଁ ଅନୁରୋଧ କରମି। ମାନେ କହୁଛନ୍, କିନ୍ତୁ 0% କ୍ୟାଟାଗୋରୀ ଏବଂ ତାର ଲାଗି କାଣା ବ୍ୟବସ୍ଥା କରାଯିବା ଆଉ ଆମେ କାଣା ଆମର ଆପତ୍ତି, ଆମର ଅନୁରୋଧ, ସେ ବିଷୟ ମୁଇଁ ଆମର ପ୍ରେସିଡେଣ୍ଟ ସାର୍ଙ୍କୁ ଦେବି। ଆଉ
ଇ ଜିନିଷଟାକେ ଲକ୍ଷ୍ମଣ ଭାଇ ଟିକେ ବୁଝ ଯେ ଗୋଟେ ଓବିସି ମାନଙ୍କୁ ଆମେ ଦେମା କି ନାହିଁ, କେତେ ଦମା, କେତେ ଦଉଛନ୍ତି ଦିଅ, ସେଟା ତାମାନେ ଆପଣଙ୍କ ଭିତରେ ବିଚାର କରୁନ୍, ଆପଣ ତାମାନେ ଆପଣଙ୍କ ମନରେ ବିଚାର କରୁନ୍, କିନ୍ତୁ ଆମକୁ ଦେବ କି ନାହିଁ? ଦେବ। ଯେତେବେଳେ କେନ୍ଦ୍ର ସରକାର ଦଉଛି ଆମକୁ 27% ଚାକିରିରେ, କେନ୍ଦ୍ର ସରକାର ଦଉଛି ଶିକ୍ଷାରେ, ତ ଓଡ଼ିଶାରେ ଆମର ପିଲା ଗୁଡ଼ିକୁ ତମେ କେମିତି କଲେଜରେ ନାଇଁ ଦେବା ସିଟ୍? ଏଇଟା ତ କଥା। ତ ଆମକୁ କେତେ ଦଉଛ ତୁମେ ଦିଅ, ଓବିସି ଆକ୍ଟ କରିକିରି ଓବିସି ମାନଙ୍କୁ ସ୍ୱତନ୍ତ୍ର ତମେ ଦିଅ। ତମେ ଓଡ଼ିଶା ସରକାର ଫଟକିନା ତାମାନେ 2% ଲୋକ ନାଇଁନ ଏଠାନେ, ବ୍ରାହ୍ମଣ ଆଉ କରଣ ମିଶେଇ ଦେଲେ 2% ନାଇଁ ହୁଅନ୍, ସେମାନଙ୍କୁ 10% ଶିକ୍ଷାରେ, 10% ଚାକିରି ଦିଆଯାଉଛି। ଆର୍ ଆମେ 52% ଲୋକ ଅଛୁ, ଆମକୁ ଜିରୋ, ଶିକ୍ଷାରେ ଜିରୋ, ଚାକିରିରେ ଜିରୋ, ରାଜନୀତିରେ ଜିରୋ।
ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କୁ କହିବି, ଅନୁରୋଧ କରିବି ଯେ ସେ କିଛି ତାଙ୍କର ବକ୍ତବ୍ୟ
ଆଜି ଓବିସି ମଞ୍ଚର ବଲାଙ୍ଗୀର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଆମ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ବୋଲୁଛନ୍, ମୋର ବାପା ହେବେ, ବାପା ନାଁ ବି ଶଙ୍କର ବାଗ। ଆଉ ୟାଙ୍କର ସାଙ୍ଗରେ ଆମର ଭଲ ପରିଚୟ, କଣ୍ଟାବାଞ୍ଜି ଆଇଆଇସି ଥିଲେ। ଆମେ ଛୋଟ ବେଲେ ତାଙ୍କଠୁ ବହୁତ ଶିଖିଛୁ। ଫୁଟବଲ ବି ଖେଳୁଥିଲେ, ମଝିରୁ ମିଡ଼ିଲ୍ ସଟ୍ ମାରିଲେ ଗୋଲ ବି ଢୁକୁଥିଲା, ପୁରା ଫେମସ୍ ଥିଲା। ବହୁତ ବଢ଼ିଆ। ଆପଣଙ୍କର ଜୀବନରେ ଆପଣ ଲୋକଙ୍କୁ ଶିକ୍ଷା ଦେଇଛନ୍, ମାନେ ଆପଣଙ୍କର ଗୋଟେ ଗୋଟେ କଥା ସୋର ଲାଗ୍ସି। ଆଜି ରାଜ୍ୟର ଓବିସି ମୋର୍ଚ୍ଚାର ସଭାପତି ଆମର ସାଙ୍ଗେ ବିଶ୍ୱାସ ସମିତି ସମସ୍ତ ଉପସ୍ଥିତ ଥିବା ଓବିସି ସମାଜର ସମସ୍ତ ମୁରବୀ, ଗୁରୁଜନ ଏବଂ ମା ଭଉଣୀ ସମସ୍ତଙ୍କୁ ସର୍ବପ୍ରଥମ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସବୁବେଳେ ଗୋଟେ ଓବିସି ସମାଜରେ ଜନ୍ମ ହେଇକି, ଯେ ସମାଜ ଆଜି ସାରା ଭାରତବର୍ଷରେ 50%ରୁ ଉର୍ଦ୍ଧ୍ୱ, ସେହି ସମାଜ ଆଜି ସାରା ଭାରତବର୍ଷରେ ତଳ ସ୍ତରରେ। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କହୁନ୍, ଓଡ଼ିଶାରେ କହୁନ୍ କି ଜିଲ୍ଲାରେ ବି କହୁନ୍, ସବୁବେଳେ ଓବିସି ପ୍ରତି ସରକାର ହଉ, ପ୍ରଶାସନ ହଉ, ବିଭିନ୍ନ କାରଣରୁ ସବୁବେଳେ ଅଣଦେଖା। ସବୁଠୁ ବଡ଼ କଥା, ମୂଳ ଆମର ଯେନୁ ଆରମ୍ଭ ହେଉଛି ସରକାର। ଆମେ ଯଦି ସରକାରକେ ଠିକ୍ ସୁଧାର କରିପାରବା।
ସରକାର ପାଖରେ ଯଦି ଲଢ଼େଇ କରିପାରମା, ଆମର ଓବିସିର ବିସ୍ତାର ସେନୁ ହିଁ ଆରମ୍ଭ ହେବ।
ମହୋଦୟ ମଧ୍ୟ ସ୍ୱୀକାର କଲେ ଯେ ଓବିସି ସମସ୍ୟା ଅଛେ ଆଉ ମୁଁ ବିଧାନସଭାରେ ଏଟାକେ ନିଶ୍ଚିତ ଭାବରେ ପକାମି କି ଆଜି ଯେନ୍ ପ୍ରକାର ଆମେ ବିଧାୟକଙ୍କୁ ଦାବିପତ୍ର ଦେଇଛୁ, ଏଇ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇସାରିଛୁ। ତାପରେ ଆମର ପ୍ରେସିଡେଣ୍ଟ ସାହେବ ରାଜ୍ୟର ସବୁ ଓବିସି ମଞ୍ଚ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କୁ କହିସାରିଛନ୍ ଯେ ନିଜର ନିଜର ଅଞ୍ଚଳର ଏମଏଲଏ ଏବଂ ଏମପି ମାନଙ୍କୁ ଆପଣ ଏଇ କାଗଜଟା ଯେତେ ଶୀଘ୍ର ପାରିବେ ଦେଇଦଉନ୍ ଏବଂ ଏଇଟା ନିଶ୍ଚିତ ଭାବରେ ଏଇ 15 ଦିନ ଭିତରେ ଏଇଟା ସବୁଆଡ଼େ ସାର୍କୁଲେଟ୍ ହେବା। ଆଉ ମୁଇଁ ଆଉ ଥରେ ମାନନୀୟ ବିଧାୟକଙ୍କୁ ଫେରିକା କହିବି ଯେ ଏଇଟା ଆପଣମାନଙ୍କର ମହଲରେ, ବିଧାୟକ ମହଲରେ ଏ ବିଷୟରେ ଟିକେ ଚର୍ଚ୍ଚା ହଉ, ଫ୍ଲୋରରେ ଚର୍ଚ୍ଚା ହଉ ଆଉ ଆପଣମାନେ ଚିନ୍ତା କଲେ ନିଶ୍ଚିତ ଭାବରେ ଓବିସି ମାନଙ୍କୁ କିଛି ସୁଫଳ ମିଳିବା। ବର୍ତ୍ତମାନ ମୁଇଁ ସୌଭାଗିନୀ, ଆଚ୍ଛା, ବର୍ତ୍ତମାନ ମୁଇଁ ସୌଭାଗିନୀ ସାହୁଙ୍କୁ କହିବି, ରିକ୍ୱେଷ୍ଟ କରିବି, ସେ ଆସିବେ ଆଉ ସମସ୍ତ।
ଟିକେ ସ୍ୱାଗତ କରୁଛେଁ। ମଞ୍ଚକେ ଯେନ୍ ଆଇଛନ୍ ଆମର ଅଫିସର ଯେତେ ଗେଷ୍ଟ ଆଇଛନ୍, ଆଉ ଇ ଓବିସି ମନକେ ଆଗକେ କେନ୍ତା କରି ନେବାର୍ ଲାଗି ଆପଣମାନେ ସମସ୍ତେ ଆମେ ଆଜି ଯେନ୍ ମିଟିଂଟା କରିଥିଲା, ଓବିସି କେନ୍ତା କରି ଆଗକେ ଯିବା, ପଛୁଆ ବର୍ଗ ବୋଲି ଯେନ୍ ନାଁ ପାଉଛେ, ସେଥିରୁ କେନ୍ତା କରି ହଟିଯିବା, ସେ ଚିନ୍ତାରେ ଦେଖି ଆଜି ଆଇଛନ୍।
सबको ନମସ୍କାର।
ଆପଣମାନେ ଦେଖୁଛନ୍ତି ନବସେତୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ